वो ना आई थी, वो लेडीज मेरी बहन के साथ आई थी। मेरी बहन यहाँ पर नाश्ता कर रही थी, दोपहर का खाना खा रही थी। उसके बाद ना वो क्या बोलते हैं, बाबू को मेरे से मांगी तो बाबू रो रहा था, तो यहाँ पर टहला रही थी। यहाँ पर बहुत भीड़ था, हम लोग सोचे यहीं पर है बोल के, वो लेकर भाग गई है।
कितना दिन का बच्चा था?
2 दिन का, संडे को हुआ है रात को।
लड़का था?
हाँ।
अब जो लेके गया है उस पहचानते हो उसको?
देखने से पहचान लूंगी, बाकी मैं उसको नहीं पहचानती। मेरी बहन के साथ उसका आना जाना था, मैं नहीं जानती उसको।
आपकी बहन कहाँ है अभी?
क्या पता, थाना में है शायद।
मतलब आपकी बहन के साथ आई थी?
वो औरत यहीं की थी।
कैसा हुआ है सर, क्या हुआ है थोड़ा?
पूरा घटना बोलिए।
देखो सर, मैं खाना खाने के लिए गया था इधर कैंटीन के साथ, उधर मेरे साली के लिए खाना भी लेके आ रहा था और खाना खाने के बाद इधर लाया तो खाना लेकर तो बच्चे को खिला रहा था, ऐसे ऐसे कर रहा था बच्चे को। और उसके बाद में वो लेडीज को मैं देखा भी नहीं था।
मतलब वो जो बोल रहे हैं कि 3 दिन से आपके साथ ही हो?
नहीं, वो लेडीज हमारे साथ नहीं थी, मेरे साली के साथ घूम रही थी कि वो किधर चाय पीना है, किधर खाना खाना है, किधर लेटरिन जाना है, किधर पेशाब करने जाना है, वो लेडीज बता रहा था। हमको नहीं मालूम उसका। हम अनजान आदमी हैं, इधर का भाषा भी नहीं समझते हम लोग।
वो जो लड़की जो थी वो कहाँ से आई थी, कुछ बताइए उसका नाम?
मेरे को एक ही बार बोला था, संबलपुर का हूँ बोल रहा था।
अच्छा।
उसके बाद मेरे को पता नहीं है।
निश्चित भाବରେ ନିଶ୍ଚିତ ଭାବରେ।
क्यों आए थे वो लोग?
मेरे को क्या मालूम इधर क्यों आया था वो।
ଯାଞ୍ଚ ଚାଲିଛି। ମୁଁ ତ ଏବେ ଖବର ପାଇଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ମୁଁ ଦେଖିଲି ସେଟା। ଏବେ ମୁଁ ସୁପରିଟେଣ୍ଡେଣ୍ଟ କହୁଛି ଏଫଆଇଆର୍ ଗୋଟେ ଦେବେ। ଆମର ଅଲରେଡ଼ି ବୁର୍ଲା ଥାନାର ଇନ୍ସପେକ୍ଟର ଇନଚାର୍ଜ ଆସିଥିଲେ ଆଉ ସିସିଟିଭି ଫୁଟେଜରେ ତାଙ୍କର କ୍ଲିୟରଲି ପିକ୍ଚର ମିଳୁଛି ଆଉ ତାଙ୍କୁ ସେମାନେ ଚେଷ୍ଟା ଚଲେଇଛନ୍ତି ଟ୍ରାପ୍ କରିବା ପାଇଁ। ଆଉ କେଉଁଠି ରେକଗ୍ନାଇଜ୍ କଲେ ଡେଫିନେଟଲି ଆମେ ଆଶା କରୁଛୁ ନିଶ୍ଚିତ ଧରା ପଡ଼ିଯିବ। ସେ ଯେଉଁ ଅଛନ୍ତି, ଯେଉଁ ଲେଡ଼ି ମଦର ଯିଏ, ତାଙ୍କର ଜଣେ ଭଉଣୀ, ସେ ଭଉଣୀ ସେ ଅନନୋନ୍ ସେ ଲେଡ଼ି ତାଙ୍କ ସହିତ ମାନେ ଗୋଟେ ସେ ପର୍ପସ୍ରେ ଗୋଟେ ଦୋସ୍ତି କରିକି ବିଶ୍ୱାସ ଜମେଇ କରିଥିଲା। ଏମାନେ ଜଷ୍ଟ ଖାଇଲା ବେଳକୁ ସେ ଝିଅଟା, ଛୁଆଟା କାନ୍ଦିଲା, ପୁଅଟା, ବାସ୍ ସେଇ ଇଏରେ ତ ନେଇ ସେ ଗୋଟେ ପର୍ପସ୍ରେ ଆସିଥିଲା। ମାନେ ସବୁ ମାନେ ଲୋକମାନେ
ବୁର୍ଲା ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ଥାଇକି?
ସିକ୍ୟୁରିଟି ବାଲା କେମିତି ଜାଣିବେ ସେ ଅରିଜିନାଲ ମଦର କି ଡୁପ୍ଲିକେଟ୍ ମଦର? ଜାଣିବାର କିଛି ଆଉ ବାଟ ନାହିଁ ନା। ମେନ୍ କଥା ହେଉଛି ଯେଉଁ ଜାଗାରୁ ସେ ଲୋକକୁ ଆଲାଉ କଲେ ପୁଅକୁ ନେଇଯିବା ପାଇଁ, ହଁ, ସେମାନେ ଆଲାଉ କରିବାର ନଥିଲା ସେଠି। ନାଇଁ ନିଶ୍ଚିତ ଯାଞ୍ଚ ହେବ ସବୁ, ଯାହା ପୋଲିସର ଯାହା କରିବା କଥା ସେ କରିବ।
ସାର୍, ସବୁ କ୍ୟାମେରା ଯାଞ୍ଚ ହବ, ସିସିଟିଭି କ୍ୟାମେରା ସବୁ? ସାର୍, ଭିତରେ ସବୁ କ୍ୟାମେରା ଲାଗିଛି ସାର୍?
ଭିତରେ ସବୁଆଡ଼େ କ୍ୟାମେରା ଲାଗିନି, ଭିତରେ ଯାହା ଯାହା କ୍ୟାମେରା ଅଛି।
ଆଇଡେଣ୍ଟିଫାଇ ହେଇଗଲାଣି ସାର୍?
ହଁ, ଆଇଡେଣ୍ଟି ଯାହା ମୁଁ ମାନେ ପଚାରୁଥିଲି, ତାଙ୍କ ଚେହେରା ତ ଭଲ ଦେଖାଯାଉଛି, ବାକି ଆଇଡେଣ୍ଟିଫିକେସନ୍ ମାନେ ସେ କେଉଁ ଏରିଆର ଲୋକ କ'ଣ, ସେଇଟା ତ ଟାଇମ୍ ଲାଗିବ ଟିକେ।
ପେସେଣ୍ଟଟା କୋଉ ଷ୍ଟେଟ୍ର ସାର୍?
ଛତିଶଗଡ଼ର ସରେଇପାଲି ଏରିଆର, ସେ ତାଙ୍କର ସବୁ ଛତିଶଗଡ଼ର ପେସେଣ୍ଟ ସେମାନେ। ତ ଏଇଟା ରବିବାର ରାତିରେ ସିଏସ୍ ହେଇଥିଲା। ତ ଆମେ ଦେଖୁଛୁ, ପୋଲିସ ସାଙ୍ଗରେ ଆମେ ତ ରେଗୁଲାର ଟଚ୍ରେ ଅଛୁ ଆଉ ହୋପ୍ କରୁଛୁ ଯେ ମିଳିଯିବ।
Okay sir.
ଆମର ତିନିଟା ବା ଚାରିଟା ଟିମ୍ କରାହେଇଗଲାଣି ଆଉ ଶିଶୁପୁତ୍ର ଖୋଜିବା ପାଇଁ ଜଲ୍ଦି ଆମେ ପ୍ରୟାସ କରୁଛୁ।
କୋଉ କୋଉ ଜାଗାରେ ସାର୍ ନାକାବନ୍ଦୀ କରାଯାଇଛି, କେମିତି କ'ଣ?
ନାକା ତ ଟାଉନରେ, ବୁର୍ଲା ଟାଉନରେ ଚାରିଆଡ଼େ ଆମର ଆଗରୁ ବି ନାକାବନ୍ଦୀ ଥିଲା, ଏବେ ବି ନାକାବନ୍ଦୀକୁ ଜୋରଦାର କରାହେଇଛି। ଆଉ ଟାଉନ ଭିତରେ ଯେଉଁ ସବୁ ନାକାବନ୍ଦୀ ଆମର ଯେଉଁ 23ଟା ପୋଷ୍ଟରେ ଅଛି, ସବୁ 23ଟା ପୋଷ୍ଟକୁ ଆଲର୍ଟ କରିକି ସମସ୍ତେ ଏବେ ଖୋଜାଖୋଜି, ସବୁ ଗାଡ଼ି ଗୁଡ଼ାକ ଚେକ୍ କରିବା ପାଇଁ, ସସ୍ପେକ୍ଟେଡ଼ ଗାଡ଼ି ଗୁଡ଼ାକ ଚେକ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ଚାରିଟା ଟିମ୍ କୁଆଡ଼େ କୁଆଡ଼େ ଯିବେ ସାର୍?
ଆଉ ସେଇଟା ଆମେ ଉଭୟ ରଖୁଛୁ, ସେଇଟା ଆମେ
ସାର୍, ଏପର୍ଯ୍ୟନ୍ତ ତଦନ୍ତ ଯେତେ ବି ହେଇଛି ସାର୍, ଭୁଲ କାହାର ବି ଜଣାପଡ଼ୁଛି ସାର୍? ଏତେ ସିକ୍ୟୁରିଟି ଥାଇକିରି ବି ଜଣେ ଅନନୋନ୍ ପର୍ସନଟା ପଛକୁ ନେଇଯିବାଟା?
ଆଉ ଦେଖନ୍ତୁ, ସେ ଛୁଆଟାକୁ ସେ ତା ମା ପାଖରୁ ଆଣିଲା ବେଳକୁ ସେ ତାକୁ ଧରି ଦେଇଛି, ସେ ତାକୁ ଯେମିତି ଚିହ୍ନା ପରିଚୟ ଭଳି। ତ ତାପରେ ସେ ମୋବାଇଲ ଦେଖୁଥିଲେ, ତମେ ଯାହା ତା ମା ଆଉ ଅନ୍ୟମନସ୍କ ହେଇ ପଡ଼ିଛନ୍ତି। ତେଣୁ ଅନ୍ୟମନସ୍କ ହେଲା ଭିତରେ ଇଏ ଧରିକିରି ପଳେଇ ଆସିଛି।